ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ। ଆରେ ମୋ ଲଚକ ବାଲି ରୁଷି ତୁ ଜାନା ଚାଲି, ଏ ମନ ମୋର ନୁହେଁ ଜାଲି।
ଆଲୋ ମୋ ଲଚକ ବାଲି, ରୁଷି ତୁ ଯା ନା ଚାଲି, ଝୁମକା ଟିକେ ତୁ ତ ହଲେଇ ଦେ, ମୁଁ ଯେ ଏକ ପାଗଳ ଭଅଁର, ଏମିତି ଅନେକ ଗୀତ ଯାହାଙ୍କ କଣ୍ଠର ସ୍ପର୍ଶରେ ଚିରସବୁଜ ହୋଇ ରହିଛି, ସେହି ପ୍ରତିଭା ଏବେ ବି ଚିରସବୁଜ। ବୟସର ଛାପ ତାଙ୍କୁ ଅଟକେଇ ପାରିନି। ସେ ଏବେ ବି ନଚେଇ ପାରନ୍ତି, ଝୁମେଇ ପାରନ୍ତି ଅସଂଖ୍ୟ ଦର୍ଶକଙ୍କୁ। ସେମିତି ଜଣେ ବର୍ଷିୟାନ କଳାକାର ସ୍ୱରର କିଙ୍ଗ୍ ତାନସେନ ସିଂ। ଦୀର୍ଘ 5 ଦଶନ୍ଧି ଧରି ସଙ୍ଗୀତ ଜଗତର ଏକ ଜଣାଶୁଣା ଚେହେରା, ଯାହାଙ୍କର କଣ୍ଠସ୍ୱରଠାରୁ ଆରମ୍ଭ କରି ଶବ୍ଦ ଉଚ୍ଚାରଣ ଆଉ ସେଇ ଉଚ୍ଚାରଣ ଭିତରେ ଅନୁଭବର ଛିଟା ସଙ୍ଗୀତ ପ୍ରେମୀମାନଙ୍କୁ ମତୁଆଲା କରିଥାଏ। ରୋମାଣ୍ଟିକ୍ ଗୀତ ହେଉ କି ବିରହ ଗୀତ କିମ୍ବା ଭଜନ ଅଥବା ଜଣାଣ, ରେଡିଓ ଗୀତ ଗାଇବାଠାରୁ ଆଧୁନିକ କ୍ୟାସେଟ୍ ଜମାନା ଏବଂ ସିନେମାର ପ୍ରଚ୍ଛଦପଟ ଗାୟକ, ସବୁଥିରେ ସେ ପାରଙ୍ଗମ। ଆଜି ସେ ଆମ ସହିତ ଅଛନ୍ତି ଆମ ଅତିଥି ପୋଡକାଷ୍ଟରେ।
ଆରେ ନଈ ସେ ପାରି କନକ ଗୋରି ପ୍ରିୟାର ମୋର ଗାଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ପରିବର୍ତ୍ତନର ସ୍ୱର। ଆଜିଠୁ ଆମ ଅତିଥି ଆମ ଅତିଥିର ପୋଡକାଷ୍ଟକୁ ପରିବର୍ତ୍ତନ ହେଉଛି ଆଉ ଏ ରୂପାନ୍ତରଣର ଯାତ୍ରାରେ ଆମେ ଅନେକ କିଛି ନୂଆ କଥା ଆପଣଙ୍କ ସହିତ ଯୋଡ଼ିଛୁ, ନୂଆ ମଣିଷ, ନୂଆ ଅତିଥିଙ୍କୁ ଆପଣଙ୍କ ସହିତ ଯୋଡ଼ିଛୁ। ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି, ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକି ତାଙ୍କର ସାଙ୍ଗୀତିକ ଯାତ୍ରା ଆଉ ଆପଣ ସମସ୍ତଙ୍କୁ ତାଙ୍କ ସ୍ୱରରେ, ତାଙ୍କ ତାଳରେ, ତାଙ୍କ ଲୟରେ ଆଚ୍ଛନ୍ନ କରିକି ରଖିଛନ୍ତି। ସେ ପାଗଳ ଭଅଁର, ସେ ତାଙ୍କ କାଳିଗୋରୀ କନିଆକୁ ଚାନ୍ଦନା ତୁମେ ତାରା କୁହନ୍ତି, ଆଉ ତାଙ୍କ ମିତା ତାଙ୍କ ଜୀବନର ଏକ ଅଲିଭା ଫର୍ଦ୍ଦ। ଏମିତି ଜଣେ ସ୍ୱରର କିଙ୍ଗ୍, ସେ ହେଉଛନ୍ତି ତାନସେନ ସିଂ। ତାଙ୍କର ପ୍ରତ୍ୟେକଟି ଗୀତ ଆପଣଙ୍କ ହୃଦୟକୁ ଛୁଏଁ, ପ୍ରତ୍ୟେକଟି ଗୀତ ପ୍ରତ୍ୟେକ ପିଢ଼ି ସହିତ କନେକ୍ଟ କରେ। ଆମ ସହିତ ଅଛନ୍ତି ସ୍ୱରର କିଙ୍ଗ୍ ତାନସେନ ସିଂ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ସାର୍, ଆଜି ଆମ ଅତିଥିର ପୋଡକାଷ୍ଟରେ ଆପଣ ପ୍ରଥମ ଅତିଥି। ପ୍ରଥମେ ପଚାରିବି, କେମିତି ଆପଣ ଅଛନ୍ତି?
ଭଲ ଅଛି, by the grace of God I am quite okay.
80 ବର୍ଷ ବୟସରେ ଆପଣ ଚିର ସବୁଜ ଅଛନ୍ତି, ଅମଳିନ ଅଛି ସେ ସ୍ୱର ଗୁଡ଼ିକ। ସାର୍, ରାଜ କ'ଣ ପ୍ରକୃତରେ ଆର?
କାହିଁକି ଜାଣିଛ ନା, ମୁଁ ତ ଖୋଲା ଲୋକ। ମଦ, ଗଞ୍ଜେଇ, ସଫଳ ଫଳ, ତ୍ରିଫଳ, ଭାଙ୍ଗ ଆଉ ଏଇସବୁର ନାହିଁ ମୁଁ। 32 ଦାନ୍ତରୁ କେତେ ପଳେଇଲେଣି, ଆଉ ଯେତିକି ଅଛନ୍ତି ଆଗରେ ଏତିକି ଅଛି, ସେ ଚଲେଇଛି କାମ ସେଥିରେ ଆଉ।
ସାର୍, ବାପା ନାଁ ଦେଇଥିଲେ ତାନସେନ, ମା ଆପଣଙ୍କୁ ଗୀତ ବାୟା ଡାକୁଥିଲେ। ଆଉ ତାନସେନ ନାଁ ପଛରେ ବି ଗୋଟେ କାହାଣୀ ଅଛି, ଗୀତ ଗାଇବା ପଛରେ ବି ଗୋଟେ କାହାଣୀ ଅଛି। ଆପଣ କାଳେ ବହୁତ ଜୋରରେ କାନ୍ଦନ୍ତି ଆଉ ବାପା କୁହନ୍ତି ଇଏ ଗୋଟେ ବଡ଼ ସିଙ୍ଗର ହବ, ବହୁତ ସ୍କେଲରେ ଗାଇବ।
ବାପା ଯେତେବେଳେ ମୋତେ ଶୁଆନ୍ତି, ସେ ପାଟି ତାଳଟା ବାପାଙ୍କଠୁ ମୁଁ ଶିଖିଲି। ଓଲିଆରେ ଜନ୍ମ ମୁଁ ଗେଲେଇ ଯା ମୋ ଧନ ସୁନା, ତୁତେ ଦେଖି ନାଚେ ରୁମୁ ଝୁମୁ ରୁମୁ ଝୁମୁ ପରି କୁନୁ କୁନା। ଓଲେ ଆରେ ପୁଷି ଟୁକୁ ମୁସି ମୋଟିଟି ସାଥିରେ ଖେଳିବୁ ବସି, ଘିରି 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 ଚାଲେ ଘୋଡ଼ା ଚାଲେ ରେ, ଟିଟି ଯିବ ମୋର ଶାଶୁ ଘରକୁ ପାଗ ଭିଡ଼ି ପଟୁଆରରେ।
ବାପା ଶୁଣଉଥିଲେ।
କହିଲେ ପାଟି।
ସାର୍, ପାଟିରେ ଆପଣ ଟାକରା ଆଉ ହୁଇସିଲ୍ ମାରିକି ବି ପୁରସ୍କାର ବି ପାଇଛନ୍ତି।
ସେଇଟା ଯେଉଁ ଅଛି, ଆସ କିଏ ଖାଇବ ରେ ଆମ ରାଜା ବାବୁର କାନା, ମଣ୍ଡା କାକରା ଚକୁଳି ଆରିସା ଆରେ ବନେଇଛି ଏ ନନା ରେ, ଆସ କିଏ ଖାଇ। ତାପରେ ବଢ଼ିଆ ଲାଗେ ବରହମପୁର ଚାରୁ ଚାଲା ଚଟଣି ଚଟଣି ଚଟଣି, ପେଟ ଭିତରେ ଗଲେ ଥରେ ଲାଗିବ ଟଣା ଟଣି, ସମ୍ବଲପୁର ସରସତିଆ ଖାଅ ଧରି ଗିନ ଓ ଭାଇନା କିଏ ଖାଇବ ରେ ଆମ ରାଜା ବାବୁର ଖାନା।
ସାର୍, କିଏ ଆପଣଙ୍କୁ 500 500 ପୁରସ୍କାର ଦେଇଥିଲେ ଯୋଉ ଟାକରା ଫୁଟେଇବା ପାଇଁ ଆଉ ହୁଇସିଲ୍ ପାଇଁ?
ଭଲ କଥାଟା ମନେ କର। କିନ୍ତୁ ଟାକରା ଯେଉଁ ସେ ଟାକରା ମାରିଦେବା ପୂର୍ବରୁ ତମେ ନୟାଗଡ଼ର ଛେନା ପୋଡ଼ ଟାକରା ଜୋର ମାରିଦେଲେ, ସେ କହିଲେ କ'ଣ ପଡ଼ିଗଲା, ଗୋଟେ ପେପର ଗୋଟେ ପଡ଼ିଲା କ'ଣ, ସବୁ ଯାଇ ଖୋଜୁଛନ୍ତି। ଆଉ କହିଲେ ଆଚ୍ଛା କ୍ୟା ହୋ କି କୁଆଡ଼େ ଗଲେ, ମୁଁ କ'ଣ ଖୋଜୁଛନ୍ତି କ'ଣ? ନା ନାଇଁ, ସେ ଖୋଜିବାରେ କିଛି ନାହିଁ ଯେ ସେ ଖୋଜୁଛନ୍ତି କ'ଣ ଗୋଟେ ପଡ଼ିଗଲା ବୋଲି। ମୁଁ କହିଲି ପଡ଼ିନି, ମୁଁ ଟାକରାଟେ ମାରିଛି।
ଟାକରାଟା ଏମିତି ହେଲା ନା, ଆରେ ବାବା, 500 ଟଙ୍କା ଆଉ।
ସାର୍, ଆପଣଙ୍କ ହୁଇସିଲ୍ ବି ଜବରଦସ୍ତ।
ଯୋଉ କଥା କାହିଁ ପଚାର, 1 2 3 କଲେ ମାରିବି। 1 2 3 କର।
1 2 3। ସାର୍, ଆଜିର ଟୋକା ବି ମାରିପାରିବେନି ଏମିତି ହୁଇସିଲ୍। କିନ୍ତୁ ସାର୍, ଆପଣ ପ୍ରଥମେ ଢୋଲକିରୁ ଆସନ୍ତି। ଗୀତ ଗାଇବା ପୂର୍ବରୁ ଆପଣ ଢୋଲକି ଭଲ ବଜାଉଥିଲେ। ଆଉ ସେ ଭିତରେ ଖୋକା ଭାଇଙ୍କ ସହିତ ଆପଣଙ୍କର ବି କନେକ୍ସନ ହୁଏ। ସେ ସାର୍ କାହାଣୀଟି କ'ଣ ପ୍ରକୃତରେ?
ଢୋଲକି ମାନେ କ'ଣ, ଅଜା ଯେତେବେଳେ ବେହେଲା ବଜାନ୍ତି, ଜୟାନନ୍ଦ ଦାସ,
ମାନେ ବାପା, ବୋଉ, ଅଜା, ଜେଜେବାପା ସମସ୍ତେ।
ସେ ଗୋଟେ ଭାଇଲିନିଷ୍ଟ ଅଜା। ତା କ୍ରେଭରିଙ୍ଗ ଆସିଥିଲା ଗୋଟେ ସାଇବାଣୀ, ସିଏ ଯାହା ନାଚିବ ଇଏ ବଜେଇବ, ଇଏ ଯାହା ବଜେଇବ ସେ ନାଚିପାରିବେ, କିନ୍ତୁ ସେ ନାଚିପାରିଲେନି। ଗୋଲ୍ଡ ମେଡ଼ାଲ ମିଳିଲା ବ୍ରହ୍ମପୁରରୁ ଅଜା ଜୟାନନ୍ଦ ଦାସ। ସିଏ ଯେତେବେଳେ ବଜାନ୍ତି ମୋତେ ବାଜା ନଥାଏ, ମୁଁ ପାଟିରେ ତାଳ କରିକି ବଜାଉଥାଏ।
ପାଟିରେ।
ସେ କହିଲା, ମନା, ମୋ ମାକୁ ଡାକନ୍ତି ମନା ବୋଲି, ମନା ଲୋ, ଆ ପାଇଁ ଗୋଟେ ଢୋଲିକି ଆଣିବା, ଏ ବଢ଼ିଆ ବଜାଉଛି। ଆଉ ଥରେ ଛିଙ୍ଗା ଧିଙ୍ଗା ଛିଙ୍ଗା ଧିଣ୍ଡ ଦାଦା ଗଡ଼ି ଗଡ଼ି ତାକ କୃପୟା କୃପୟା ଛିଙ୍ଗା ଆଉ ରହିଛି। ତେଣୁ ସେଇଟା ଶିଖୁ ଶିଖୁ ଆସ୍ତେ ଆସ୍ତେ ତାଙ୍କର ହେଲା କି ଏଇ ପିଲାଟା ତାନସେନ ନାଁ ରଖେ।
ସାର୍, ଝିଅ ପିଲାଙ୍କୁ ଅନେଇ ପାରୁନଥିବା ଗୋଟେ ପୁଅ, ଲାଜ କରୁଥିଲେ ଆପଣ।
ଠିକ୍।
କିନ୍ତୁ ଆପଣ ଜଣେ ପ୍ରେମିକ ପ୍ରବର ହେଇଗଲେ, ଆପଣ ଜଣେ ରୋମାଣ୍ଟିସିଜିମ୍ର ମାଷ୍ଟର ହେଇଗଲେ ଗୀତରେ। ଏ କେମିତି ସମ୍ଭବ ହେଲା? ଏ ରୂପାନ୍ତରଣ କେମିତି ଆପଣଙ୍କର ହେଲା? କୁହାଯାଏ ଆ ପଛର କାରଣ ହେଉଛି କଟକ କାଳେ।
କଟକରେ ମୁଁ ଚାକିରି କରୁଥିଲି। ଫରେଷ୍ଟ କର୍ପୋରେସନରେ। ଆଉ ଇଏ ଆମର ଯେତେବେଳେ ମା ଥିବେ, କଲେଜ ପିଲା ସବୁ ପଳେଇ ଆସିବେ, ମାଉସୀ ମାଉସୀ କ'ଣ କିଲୋ, ନା ଟିଟି ଭାଇନା ଅଛନ୍ତି କି, ନା କ'ଣ କାମ ଥିଲା କି? କହିଲେ ମୋ ମା କହିଲେ ସେ ଥିଲା ତ କୁଆଡ଼େ ଗଲା, ପଛୁଆ ଆସିଲେ। ମୁଁ କହିଲି
ଝିଅମାନେ
ପଠେଇଦେ ମା। ଯେତେବେଳେ ମୁଁ ଗୀତ ଗାଇଲି, ଝୁମକା ଟିକେ ହିଟ୍ ହେଲା, ମାଆକୁ ଆସି ଆମର ପ୍ରସନ୍ନ ଆଶା ଆସିକା ଥାଆନ୍ତି ସାଇ ପିଲା, କହିଲେ ଗୀତ ତାନସେନ ପୁରା ଗାଇଛନ୍ତି ଝୁମକା ଟିକେ, 1700 ବିକ୍ରି ହେଇଛି
କ୍ୟାସେଟ୍।
କ୍ୟାସେଟ୍। ନା ଆରେ ମୋ ପିଲା ତ ଗାଇବନି, ଝିଅ ଦେଖିଲେ ଲୁଚିକି ଆଡ଼େ ଘରକୁ ପଳେଇ ଆସିବ ସିଏ, ସିଏ କେମିତି ଗାଇଲେ ଏଇଟା ସତଟା ଗୀତଟା? ମା ତ ବୁଝା ଲୋକ। ସେଇଠୁ ମୁଁ ଆସି କହିଲି, ଥରେ ତୁ ପୁଣି ଗାଇଛୁ ଝୁମକା ଟିକେ? ନାଇଁ ତୁ ଜାଣିଛୁ। ନାଇଁ ମୋ ପିଲା ତ ଗାଇବନି, ମାଆର ବିଶ୍ୱାସ କିନ୍ତୁ। ହଉ ହଉ, କହୁଥିଲା ଯେ ପ୍ରସନ୍ନ। ମୁଁ କହିଲି କହିଲେ କ'ଣ, ମୁଁ ତ ଗାଇନି। ଆଉ ବାହାଘରେ ମୁଁ ମିଛ କହିଲି, ବାପା ରେ କାନ୍ଦିଲି। ବାପା କହିଲେ କେଡ଼େ କାମ ହେଲା, ମାଆକୁ ମିଛ କାହିଁକି କହିଲେ? ଆରେ ମୁଁ ପୁରା ଗୀତ ଗାଇକି ତୋ ମାଆକୁ ବାହିଛି ମୁଁ, ତୁ କାହିଁକି? ମା କହିଲେ ଦୁଃଖ ମିଛ କହିଲି।
ବାପା ସପୋର୍ଟ କଲେ।
ହେ କ'ଣ ହେ ପିଲା ଯେ କାନ୍ଦୁଛ ମୋ ପାଖରେ? ମୁଁ କହିଲି କ'ଣ ନାଇଁ ପରା ସେ ଆଉ ସିଏ ପୁଣି ଗାଇଛି ବୋଲି କହିଲେ। ଆରେ ସିଏ ଏକା ଗାଇଛି, ଗୀତ ହିଟ୍ ହେଇଛି, ସମସ୍ତେ ଖୁସି ବେଳକୁ ତମେ ଏମିତି କ'ଣ ହଉଛ?
ସାର୍, ସେ ହିଟ୍ ଗୀତ ଆମେ ବି ଟିକେ ଶୁଣିବା। ସମସ୍ତେ ଶୁଣନ୍ତି, ଯେତେବେଳେ ତାନସେନ ସିଂଙ୍କୁ ଦେଖନ୍ତି ସେ ଗୀତ ସମସ୍ତଙ୍କର ମନେ ପଡ଼ିଯାଏ। ଆଉ ସେଇ ଗୀତରେ ଆପଣଙ୍କ ପତ୍ନୀ ବି ଝୁମି ଝୁମି ଆସିଥିଲେ ଆପଣଙ୍କ ପାଖକୁ।
ସେ ଗୀତରେ କେତେ କ'ଣ ହେଲା, ସମସ୍ତେ କହିଲେ ନାଇଁ ଯେ ମୁଁ ସେ କହିଲା ଭାଇନା ଭାଇ ମୁଁ କହିଲି ସେମିତି ହେଇପାରୁନି।
କେତେ କ'ଣ ହେଇଗଲା।
କହିଲା ବେଳେ ସେ ଗୋଟେ ଜିନିଷ ହେଲା, ତାକୁ ସେ ବୁଝିବା ଲୋକ ବୁଝିବ ନା। अरे अगर नदी पे नहाना है तो नदी के बीच में आओ। किनारे पे रखा क्या है? अगर नदी पे नहाना है तो नदी के बीच में आओ, किनारे पे रखा क्या है? मोहब्बत करना तो बाहों में आ जाओ, इशारे पे रखा क्या है? ଆଉ କହିଲେ ଆସ୍ତେ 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 କଟକ ହେଲାଠୁ ମନ ଚଗଲା ଟିକେ ଧଇଲା।
ଚଗଲା ହେଲେ କଟକରେ।
ବହୁତ ଲୋକ 7 ଜଣ ଲାଗିଲେ, 7 ଝିଅ ଲାଗିଲେ।
ଜଣ
ମୁଁ କହିଲି ହେଇପାରିବନି।
ଆପଣ କାହା ସାଙ୍ଗରେ ଲାଗିନାହାନ୍ତି?
ନାଇଁ, ମୋତେ ତ ଲାଜୁକୁଳା ଲୋକ, ମୁଁ ଆଉ ଅନ୍ୟ ମୁସ୍କିଲ, ଓଠ କୁଆଡ଼େ ଆଖି କୁଆଡ଼େ ପାଦ ଦେଖିବାକୁ ଗୁଣା ନାହିଁ।
କିନ୍ତୁ ନିରାକାରପୁରର ମିତା ସହିତ ଆପଣଙ୍କର ଗୋଟେ ଭାରି ଭଲ ସମ୍ପର୍କ, ସେ ଜୀବନର ଗୋଟେ ବଡ଼ ଫର୍ଦ୍ଦ ଆପଣଙ୍କର।
ଶୁଣ, କହିଛୁ ଯେ ସେ ତାଙ୍କ ଭାଇ ଥିଲେ ଓକିଲ। ସିଏ ଡେଙ୍ଗା ହେଇକି ଦେଖ ସବୁ ଗୋଟେ ସୁନ୍ଦର ଗୋଟେ ଲ୍ୟାଣ୍ଡ ଲର୍ଡ଼ର ପିଲା ଗୁଡ଼ାକ। ସେ ଗୀତ ଶୁଣି ଶୁଣି ଲାଷ୍ଟକୁ କହିଲେ ମୁଁ ଯାହାହେଲେ ତୁମକୁ ବାହା ହେବି।
କେତେ ବର୍ଷ ହେଇଥାଏ?
ସେତେବେଳକୁ ବୟସ ଆମର ବେଶୀ ନାହିଁ, +2 ପିଲାଟା। ଆଉ
+2 ପିଲା ସାର୍, 18 19।
ଆଉ କ'ଣ ସେତେବେଳେ ମୁଁ କହିଲି କିଛି ହେଇପାରିବନି, ଯାଉ ଆର ଜନ୍ମ ଯାହାକୁ ମୋ ସାଙ୍ଗ ଅଛି ବ୍ରାହ୍ମଣ ପିଲାଟେ, ତାକୁ ବାହା ହେବ, ବିନାୟକ। ଆଉ ସେଟା ସେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟରଟା ଭଲ ଯେ। ସେଇଠୁ ବହୁତ ଦିନ ପରେ ମୁଁ ଗଲି ଆମେରିକା ଗୀତ ଗାଇବା ପାଇଁ। ମୁଁ ଯେ ଏକ ପାଗଳ ଭଁଅର ଗାଇଲି, ସମସ୍ତେ ଖୁସି ହେଲେ। ଗୋଟେ ଆସିକି କୁଆଡ଼େ ଥିଲା ଇଂଲିଶ ଗୋଟେ ପିଲାଟେ, ତାକୁ ମୁଁ କରିଛି।
ତାକୁ ଇଂଲିଶ ବି ଆପଣ କରିଛନ୍ତି?
I am a complete mad B, don't ask me for identification. Flowers to flower fly along gaily, love simple that I know better.
Sir, ସେ ଗୀତଟା ଆମେ ଟିକେ ଶୁଣିବା।
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା, ହଦିବିଦାର ଲେ।
ସାର୍, ଏଇ ଯୋଉ ଲେଇ ଲେଇ କଥାଟା, ଯୋଉ ଆଡଲିଂ ଗୁଡ଼ା ଆପଣ କୁହାଯାଏ, ଆପଣଙ୍କ ଭିତରେ ରଫି ଅଛନ୍ତି, କିଶୋର କୁମାର ବି ଅଛନ୍ତି। କିଶୋର କୁମାରଙ୍କ ଆଡଲିଂଟା ଆପଣଙ୍କର ବହୁତ ମାନେ ଭଲ ହୁଏ ଆଉ ଆପଣ ସେଟା ଗୋଟେ ନିଜ ଅନ୍ଦାଜରେ ତିଆରି କରନ୍ତି। ଏଇ ଆଡଲିଂ ପଛର କାହାଣୀ ସାର୍ କ'ଣ?
ଭଲ କାହାଣୀ ହେଉଛି, ଦେଖ, ଏ ମଇଁଷି ଗୁଡ଼ା କାକି ଯାଉଛନ୍ତି, ସବୁ ଚରୁଛନ୍ତି, ସୋମବାରୀ କି ଗୁରୁବାରୀ ପାଣିରେ ପଶିଲେ ଯେତେବେଳେ ତାଙ୍କ ଗୋଡ଼ ନେଇକି ଯାଉଛି, କହିଲେ ହଁ ସୋମବାରୀ ଗୁର୍ର ଲେଇ। ଏଇଠୁ ଶିଖିଛନ୍ତି ସାହେବ, ଶିଖିଲେ what is that ଏଇ ଓ।
ସାର୍, ଅନୁତାପ ସିନେମା ଆପଣଙ୍କୁ ପ୍ରଥମ ବ୍ରେକ୍ ମିଳେ ସିନେମାରେ ଆଉ ସେ ଗୀତ ବି ହିଟ୍ ହୁଏ, ଗୋଟେ ସୋଲୋ ଗୋଟେ ଡୁଏଟ୍ ବି ଆପଣ ଗାଆନ୍ତି। ଅନୁତାପ ପରେ ଜୀବନ କେମିତି ଆଗକୁ ଆପଣଙ୍କର ବଢ଼ିଲା ଆଉ ତାପରେ ବି ଆଉ ପଛକୁ ଆପଣ ଫେରିକି ଚାହିଁନାହାନ୍ତି, କେମିତି ଜୀବନ ବଢ଼ିଲା?
ଅନ୍ନପୂର୍ଣ୍ଣା ଥିଏଟର୍ସରେ କଟକରେ ଡ୍ରାମା ଚାଲିଥାଏ। ସମସ୍ତେ କହିଲେ ଆସ, ଆମେ ଯାଇଥିଲୁ। କହିଲେ ମୁଁ ଗୀତ ଚାଲିଥାଏ, ତାନସେନ ଗୋଟେ ଗୀତ ଗାଇବା ପାଇଁ। ସେଇ ଗୀତ ମୁଁ ଯେତେବେଳେ ଗାଇଲି, ଜଲାଲ ଲାଦେନ ସାହେବ ଶୁଣିଲେ, ସେ କାନ୍ଦିକି ଆସି ମୋତେ କୁଣ୍ଢେଇ ପକେଇଲେ। କହିଲେ ତୁ ହିଁ ମୋର ନୂପୁର କାହିଁ ବାନ୍ଧିଲି ଗୀତଟା ତୁ ଗାଇବୁ। କହିଲେ ସେଇଟା ଅଛି ଘର ସଂସାର ଗୀତଟା। ତାକୁ ଯେତେବେଳେ ମୁଁ ହିନ୍ଦୀରେ ଗାଉଥିଲି, ସେ ଶୁଣିଦେଲେ, କହିଲେ ଏଇ ତ ପିଲାଟା ଗାଇବ ଠିକ୍ ଆଉ।
ସାର୍, ପଦେ ଶୁଣିବା ଆମେ ସେ ନୂପୁର କାହିଁକି ବାନ୍ଧିଲି।
ନୂପୁରଟା ବିଚ ପିଚ ଖଣ୍ଡ କରିଛି ହେଇଛି ସେଟା। ନୂପୁର କାହିଁକି ମୁଁ ବାନ୍ଧିଲି ପାଷାଣ ସେ ବୁଝିବ କିପରି, ଛନ୍ଦ କାହିଁ ତୋଳି, ନୂପୁର କାହିଁକି ମୁଁ ବାନ୍ଧିଲି।
ସାର୍, ସେଇଠି ଆପଣ ନିର୍ମଳା ମିଶ୍ରଙ୍କ ସହିତ ବି ଡୁଏଟ୍ କଲେ, ସେ ଗୀତଟା ବି ସାର୍ ହିଟ୍ ହେଲା।
ହଁ, ମୁଁ ତୁମକୁ ଭଲ ପାଇଲି।
ସେ ତ ଚମତ୍କାର ଗୀତ ସାର୍।
ମୁଁ ତୁମକୁ ଭଲ ପାଏ, ଏଇ ଲାଇନ୍କି ନେଇକିରି ଫିଲ୍ମ କରିଦେଲେ।
ଲୁଚି ଲୁଚିକା।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୋ ମନକୁ ଛୁଇଁ ଯାଅ ଛପି ଛପିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
କିନ୍ତୁ ସାର୍, ଝୁମକା ଟିକେରେ ଆପଣଙ୍କର ବାହାଘର ହେଇଥିଲା ସେ ଗୀତରେ।
ଝୁମକାଟାକୁ ଅଧିକାଂଶ ଭଲ ପିଲା ଏବେ ସୁଦ୍ଧା ନୂଆ ପିଲା ସବୁ ବାହାରିଲେ, କିନ୍ତୁ ସେ ଷ୍ଟାଇଲଟାକୁ ଆଣିପାରୁନାହାନ୍ତି। କିନ୍ତୁ ଗୋଟେ ଝୁମକା ଦେଖ।
କୋଉ ଜିନିଷଟା ମିସ୍ କରୁଛନ୍ତି ବୋଲି ଆପଣ ଭାବନ୍ତି?
ଯେଉଁ ଷ୍ଟାର୍ଟିଂ ଯେଉଁ ସିଟିଂଟା, ଝୁମ୍ ଯେଉଁ ଅଛି, ଝୁମ୍ ତାଳଟା, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବେଣୀ ତ ହଲିବ ମନ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ, ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତୋର ସରି, ହେ ଏଇ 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 ଝୁମକା ଟିକେ। ଆରମ୍ଭ ଲକ୍ଷ୍ୟ କଲି ଉତ୍ତମ ମହାନ୍ତି ଆକ୍ସନ୍।
ହଁ ସାର୍, ଆର ସିଏ ତ ଆଉ ଗୋଟେ ହିଟ୍ ଗୀତ।
ତାକୁ ଫିଟ୍ ମାରି ଦିଅନ୍ତୁ ସବୁ। ଆରେ ମୋ ଲଚକ ବାଲି ରୁଷି ତୁ ଜାନା ଚାଲି, ଏଇ ମନ ମୋର ନୁହେଁ ଜାଲି, ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି, ହେ ଆରେ ମୋ ଲଚକ, ଏଇ ଜିନିଷ ଆଣିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ସାର୍, ସବୁ ଗୀତ ଭଲ ଭାଗ୍ୟ ନେଇକି ଜନ୍ମ ନଥାଏ। ଆପଣ ଅନେକ ଗୀତ ଗାଇଛନ୍ତି, କିନ୍ତୁ କିଛି ଗୀତ ସମସ୍ତେ ଗାଆନ୍ତି, ଏକୁ ଆପଣ କେମିତି ଦେଖନ୍ତି? ଆଉ କିଛି ଗୀତ ବହୁତ ଲେଟ୍ରେ ହିଟ୍ ହୁଏ, ଏମିତି ବି ଥାଏ ଗୀତରେ, ଆକୁ ନେଇକି ମତ ଆପଣଙ୍କର କ'ଣ?
ଗୀତର ଭାବଟା ଯଦି ନ ଆସିଲା, ସେଇଟା କେମିତି ହିଟ୍ ହେବ ମୋତେ କହିଲେ? ଭାବ ଦରକାର। ଆରେ ନଈ ସେ ପାରି କନକ ଗୋରି ପ୍ରିୟାର ମୋର ଗାଁ।
ଚଷମା ବାହାରିଲା।
ହେ ନଈ ସେ ପାରି କନକ ଗୋରି ପ୍ରିୟାର ମୋର ଗାଁ, ରୂପ ପସରା ଅସରା ତାର ରୂପମତୀ ତା ନା ହେ, ନଈ ସେ ପାରି କନକ ଗୋରି ପ୍ରିୟାର ମୋର ଗାଁ।
ମାନେ ଗୀତର ଲେଖା, ସାବଲୀଳତା, ଏଇଟା ଦର୍ଶକଙ୍କୁ ବା ଶ୍ରୋତାଙ୍କୁ କନେକ୍ଟ କରେ ନା ଆପଣ ଆଉ କ'ଣ ଭାବନ୍ତି ଯେ କୋଉ ଯୁଗଳବନ୍ଦୀଟା ଆପଣ ଦେଖନ୍ତି, ଗୋଟେ କଣ୍ଠଶିଳ୍ପୀ ଗୋଟେ ଭଲ ସଙ୍ଗୀତ ନିର୍ଦ୍ଦେଶକ ହେଲେ ଗୋଟେ ଗୀତ ହିଟ୍ ହୁଏ ନା ଆଉ ପଛରେ କିଛି ଅଛି ନା ଲିରିକ୍ସ ମୁଖ୍ୟ?
ଲିରିକ୍ସ ତ ମୁଖ୍ୟ ନୁହେଁ, ଶାଳୀନତା।
ଶାଳୀନତାଟା।
ମା ମାଉସୀ ଶୁଣିପାରୁନି, ଟିଭି ବନ୍ଦ କରିକି ପଳାଉଛନ୍ତି।
ଏବେ ସିନେମାର ଗୀତ ଆସୁଛି, ପଳଉଛି, କୋଉ ଗୀତ ଗୋଟେ ଗୀତ ମନେ ରହୁଛି କି ନ ରହୁଛି, କିନ୍ତୁ ଗୀତ ଗୋଟେ ଗୋଟେ ଆସୁଛି ଭଲ, ଏମିତି ନୁହେଁ। କିନ୍ତୁ ସେତେବେଳେ ଏମିତି କ'ଣ ଥିଲା?
ମୁଁ ସଦାବେଳେ କହେ, ଶାଳୀନତା ରକ୍ଷା କଥା ନେଇ କହୁଛି। ସେକ୍ସୁଆଲି ସବୁ ଜିନିଷ ଭିତରେ ତୁମେ ଗୀତ ଭିତରେ ମାଡ଼ିଦେବ, ସେଇଟା କ'ଣ ଶୁଣିପାରିବ କିଏ?
ଡବଲ ମିନିଂ କଥା।
କହିଲାଣି କିଏ କାହାକୁ ଶୋଧିଲାଣି କ'ଣ ନାହିଁ, it's very bad. ଗୀତ ମୁଁ ଲୋକ ଗାଉଛନ୍ତି, କଳାଶ୍ରୀ ମୁଖ ହେଇ କିଛି ନ ଗଲା ମୋ ଦୁଃଖ, କଳ୍ପ ତରୁକୁ ମୁଁ ଚାହିଁ ବସିଥିଲି କି ବୋଲିବେ ଶୁଣି ଲୋକ। ଗୋକୁଳ ସର୍ବରେ ଆଣିଥିଲା କୋଳି ବିକିବାକୁ ବନଜାକ୍ଷ, ହେଲା ତ ପସରା ଯାକ ହେମପଡ଼ା, ପଡ଼ନ୍ତେ ତୁମ କଟାକ୍ଷ। କବି ସମ୍ରାଟ ଉପେନ୍ଦ୍ର ତା ଲେଖା କୁଆଡ଼େ? ପଡ଼ିଶା ଘର ଯିଏ ଯାଉଛି ଶ୍ରୀମନ୍ଦିରକୁ। What type of lyrics?
ତ ଲୋକ ସେଟା ପସନ୍ଦ କରନ୍ତିନି। ଏ ମାର୍କେଟରେ 2 ଦିନ ଚାଲିପାରେ।
ତମେ ନିଜେ କହୁନ, ଆର୍ଯ୍ୟ ସଂସ୍କାର ପିଲା ହେଇକି ଲାଇନ୍ ଉପରେ କହେ ଜିନିଷ କହିଲେ ହେବ ନା? ହଠାତ୍ ଧୟ ଲାଗିଛି ଡୋରି, ଯିବି ମୁଁ ପୁରୀ ଜଗାକୁ ଦେଖିବି, ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି, ଜୀବନର ଯେତେ ଦୁଃଖ ସବୁ ଭୁଲି, ମାନେ ଗାଇଲାଟା କ'ଣ ଭିତରେ ପଶିଯିବ।
ସାର୍, ଜୀବନର ଦୁଃଖ କଥା କହିଲେ ଗୋଟେ କଥା ମନେ ପଡ଼ିଲା। ପତ୍ନୀ ଲମ୍ବା ସମୟ ଧରିକି ଛାଡ଼ିକି ଚାଲିଗଲେଣି। କୁହାଯାଏ ଗୋଟେ ପୁରୁଷ ଯେତେବେଳେ ପତ୍ନୀକୁ ହରାଏ, ତା ଭିତରେ ଗୋଟେ ନିସଙ୍ଗତା ତିଆରି ହୁଏ, ତା ଭିତରେ ଗୋଟେ ଅଭାବ ବୋଧ ତିଆରି ହୁଏ। ଆପଣ ତାକୁ କେତେ ଅଧିକ ଅନୁଭବ କରନ୍ତି ବୋଲି ଆପଣଙ୍କ ଜୀବନରେ?
ମୁଁ ତ ଜାଣିନି ପୁଅ, ତମେ ଯଦି ବାହା ହେଇଥାନ୍ତ ମୁଁ କହିଥାନ୍ତି। ତମେ ଠିକ୍ ଅଛି।
ବାହା ହେଇଛି, ବାହା ହେଇଛି।
ଅର୍ଦ୍ଧାଙ୍ଗିନୀ ସିଏ। ଥରେ କ'ଣ ହେଲା, ଜଣେ ବିଡ଼ିଓଙ୍କ ସ୍ତ୍ରୀ ଅପୂର୍ବ ସୁନ୍ଦରୀ, ହେମାଳି ଭଳିଆ ଦେଖିବାକୁ, ସେ ଗୀତ ଗାଇଲେ। ମୁଁ ତାଙ୍କୁ କହିନି ଯେ ରାଗିଗଲେ ବାଘ ହେଇଯାଏ। ବାଘ ରାଗିଯିବ। ମୋ ୱାଇଫ୍ ଛିଡ଼ା ଭାରି। ତମେ ଯଦି କହିଲ ଭାଉଜ ବୋଲି ମୁଣ୍ଡିଆଟେ ମାଇଲ, ତେମେ ତାଙ୍କର ପାଖରେ ବସ କି ଯାହା ଗୋଟେ କରିଥାନ୍ତ। ତମେ ସିଆଡ଼େ ଯାଇକି ବୁଝିଲ ଭାଉଜ ତାନସେନ ଭାଇ ବଡ଼ ମିଛୁଆ ଲୋକ, ଏମିତି କହିକି ମୋତେ କାନ୍ଧରେ ଠପକିନି ପକେଇଦେଲା ଗୋଟେ ମିଠାଟେ ଏଇଠି ପକେଇଦେଲା ଖଟକିନି। ସିଏ ସେଟା ସମ୍ଭାଳି ପାରିଲେନି, କହିଲେ ଇଏ କେଉଁଠୁ ଆସିଛନ୍ତି ଭାଇନାଟା ଦକ୍ଷିଣା ତ? ମୁଁ କହିଲି ନାଇଁ ନାଇଁ, ଗୀତ ଗାଉଛନ୍ତି। ହେଲେ ତମକୁ ଜଣା ନାହିଁ କିଏ? ମୁଁ ପୁରା ସାମ୍ନାରେ ବସିଛି, କାନ୍ଧରେ ହାତ କ'ଣ ମାରୁଛି ସେ? ତେଣୁ ସିଏ ଗଲେ ସେଦିନଠୁ ଆଉଟ୍। ତେଣୁ ସେମାନେ ଭଲ ପାଇବେନି। ମିତା ତୁମେ ଭଲ ପାଇ ଭୁଲି ତ ଯିବନି ମୋତେ, ତମେ ତ ଭଲ ପାଇକି ଭୁଲିଯିବ, ମୁଁ କେମିତି ବଞ୍ଚିବି ସତେ?
ଏ ତ ଘରେ ଗୋଟେ ଝଡ଼ ସୃଷ୍ଟି କରିଥିଲା, ଛୋଟିଆ ଝଡ଼ଟେ।
ଅଫିସ ସାହେବକି ଆସିଲୁ, ବେଲ୍ ମାରୁଛି ଟିଙ୍ଗ ଟୁଙ୍ଗ ଟିଙ୍ଗ ଟୁଙ୍ଗ, ନୋ ରିପ୍ଲାଏ। ବୋଲେ କ'ଣ ଘଟଣା ଇଏ କ'ଣ କାଇଁ? ବୋଲେ ଦେଖ, ତିନିଥର ଯଦି ମୁଁ ମାରି ବେଲ୍ ଯଦି ନ ଫିଟେଇଲ, ତମେ ସିଆଡ଼େ ମୁଁ ଆଡ଼େ। ସେଇଠୁ କବାଟ ଫିଟିଲା, ଫିଟି ଯାଇକି ବସିଗଲା। କହିଲା ନା ସେ କାନି ବସ ହେ ଖଟିଆରେ, ସେ କାନି ବସ। ମୁଁ ଯାଇକି ସେଇଠି ଡିଷ୍ଟାନ୍ସ। କହିଲା ମୁଁ ରେଡ଼ିଓରେ ଶୁଣିଲି ପରା, ମୋର ହଜବେଣ୍ଡର ଭଏସ୍ ଶୁଣିଲି କି ମୁଁ? ହେଲେ ମିତା ତ ଭଲ ପାଇ ଗାଇଲେ, ସେ ଟୁକିଟା କିଏ ହେ? ସେ ଟୁକିଟା କିଏ? ମୁଁ କହିଲି କିଏ କ'ଣ କିଏ ଆସିଥିଲା କି? କିଏ ଆସେନି ବା, ମୁଁ ଶୁଣିଲି ଗୀତଟା ଟିଭିରେ କହିଲା, ରେଡ଼ିଓରେ କହିଲା, ତୁମେ ଯଦି ଭଲ ପାଇକି ଭୁଲିଛ, ମୁଁ କେମିତି ବଞ୍ଚିବି?
ସାର୍, ଗୀତଟା ସାର୍ ଟିକେ।
ତୁମେ ପରା ମୋତେ ଭାଇକି ଆଣିଲ ହେ, ଆଉ କ'ଣ ପଚାର ଛାଡ଼ିକି? ମିତା ତୁମେ ଭଲ ପାଇ ଭୁଲି ତ ଯିବନି ମତେ, ତୁମେ ଯଦି ଭୁଲି ଯାଅ ତୁମେ କୁହ କେମିତି ବଞ୍ଚିବି ସତେ।
ସାର୍,
ମିତା ତୁମେ।
ସାର୍, ଆପଣ କହିଲେ ନିରାକାରପୁରର ମିତା ଇଏ ସେ।
କାଇଁ ସେ ସବୁ ଗଲା ଲାଷ୍ଟକୁ ପଚାର କଥା ସତିକି ହେଲେ ମିତା ବୋଲି ତମେ ଏକା ମିତା ସୀତା ଗୀତା, ଆମ ଲାଇଫରେ କିଏ ନାହିଁ ହେ।
କିନ୍ତୁ ସାର୍, ଆପଣ ମିତା ପାଇଁ ଝଗଡ଼ା କରିଥିଲେ, ସ୍ମିତା ହେଇଥିଲା ସେ ଗୀତଟା ପ୍ରଥମେ, ଆପଣ ମିତା ତାକୁ କରିବା ପାଇଁ ବାସୁଦେବ ରଥଙ୍କ ସହିତ ଝଗଡ଼ା କରିଥିଲେ।
ସେ ଯେଉଁ ନାଁଟା ଥିଲା ପୁରୁଣା, ସେ ନାଁଟା ଯେଉଁ ପଳେଇଲା ଆମେରିକା ଭାଇ, ସେଠି ରହିଲା। ତା ନାଁଟା ସେ ତାକୁ ଡାକନ୍ତି ମିତା ବୋଲି, ମିତା ଲୋ ବୋଲେ ସେ ଆଉଥିଲା। ପୁଣି ସେ ନାଁଟା ପକ୍କା ମୁଁ ଗାଇବି। ଆଉ ଗୋଟେ ନୀଳ ଶାଢ଼ୀ ପିନ୍ଧୁଥିଲା।
ସେ ତ ଚମତ୍କାର ଗୀତ।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ଲାଗି ଆଜି ଗୀତ ଗାଉଛି, ସିଏ ଏଠି ବସିଛି ବସି ଗୀତ ଶୁଣୁଛି, ସେ ଝିଅ କିଏ କି ଆରେ ଯେ ନୀଳ ଶାଢ଼ୀ ପିନ୍ଧିଛି, ତରମ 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 ଝିକ୍ ଝିକ୍ ସଡ଼ାକଟା ଝିକ୍ ଝିକ୍ ସଡ଼ାକଟା ଝିକ୍ ଚାଲ।
ନୀଳ ଶାଢ଼ୀ, ମିତା, ଏମାନଙ୍କ ପାଇଁ ଭାରି ଆପଣଙ୍କର ଗୋଟେ ସଫ୍ଟ କର୍ଣ୍ଣର।
ମୋର ବୋଲି ନାହିଁ, ତମର ଫାଷ୍ଟ, ଏକ୍ସକ୍ୟୁଜ୍ ମି, ତମର ଫାଷ୍ଟ ଲଭ୍ ଯାହା ନାଁଟା ଥିବ, ତା ନାଁଟା ତମେ କହିପାରିବ ସ୍ତ୍ରୀ ଆଗରେ? ଝାଡ଼ି ଦେବନି ପକେଇକି?
ନାଇଁ, ଆଜି ମ୍ୟାଡ଼ାମ ନାହାନ୍ତି ବୋଲି ସେ ନାଁ ଗୁଡ଼ିକ ଖୋଲା ଖୋଲି ଆପଣ କହିପାରୁଛନ୍ତି କି?
ଭାରି କଷ୍ଟ ସେତେବେଳେ। ସେ କିଏ ଟୁକିଟା?
ମୁଣ୍ଡ ଖରାପ କରିଦେବ।
ନିଜାମ ଆପଣଙ୍କ ପାଇଁ ଗୀତ ମଧ୍ୟ ଲେଖିଛନ୍ତି, ଅନେକ ଲୋକଙ୍କ ସହିତ ଆପଣ ଗୀତ କରିଛନ୍ତି। ସାର୍, କେବେ ପ୍ରତିଯୋଗିତା ହୁଏନି ଯେ ତାନସେନ ଆସିଲା, ମୋର ଗୀତ କମିଗଲା, ବା ଆପଣ ନଥିଲା ବେଳେ ଆଉ କିଏ ଅଧିକ ଗାଉଥିଲା, ଏମିତି କେବେ ପ୍ରତିଯୋଗିତା ହୁଏନି?
ସେମାନେ କିଏ କରୁଥିବ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କାହା ହାତରେ ଇଏ କରିନି।
କେମିତି ସାର୍, ଏ ଚାନ୍ଦ ତାରା କାଳି ଗୋରି ଏ ଭିତରେ ଆପଣ ଗୋଟେ ପୁରା ଗୋଟେ ପିଢ଼ିକୁ ଆପଣ ଝୁମେଇକି ରଖିଥିଲେ।
ଏବେ ସୁଦ୍ଧା ପୁରା ଶୁଣୁଛନ୍ତି ସେଇଟା।
ହଁ, ସେଇ କଥା ତ ମୁଁ କହୁଛି।
ସେ ଗୀତଟାକୁ ତମେ ଯଦି ମନରେ ଭାବିବ, ମୋ ହୀରାଟା, ମୋ ଧନଟା, ପ୍ରେମିକା କହୁଛି ବଗିଚାରେ, ମୁଁଟା ଆସିଲେ ଏ ଏ ଏମିତି କଲେ ତାଠୁ କିଛି ଖାଇଲା ଭଳି ଲାଗିବ। ତ ସେଇଟା ଯେଉଁ କରୁଛି, ଚାନ୍ଦ ନା ତୁମେ ତାରା, କାହିଁ ଏମିତି କହୁଛି?
ଗେହ୍ଲେଇକି କହିବାକୁ ପଡ଼ିବ।
ମୋ ହୀରାଟା, ମୋ ଧନଟା, ଏତିକି ମୁଡ଼ରେ ଆସିଲି, this became ହିଟ୍।
କିନ୍ତୁ ଏବେ ସାର୍ ଆମେ ଦେଖୁଛୁ ତେଲୁଗୁ ଆସେଣ୍ଟ, ଭିନ୍ନ ଭିନ୍ନ ଆସେଣ୍ଟକୁ ପଶଉଛନ୍ତି ଯେ ସେ ଭାବୁଛନ୍ତି ସେଇ ଗୀତଟାକୁ ସେମିତି ହିଟ୍ କରାଯାଇପାରେ।
ତେଣୁ କରିବେ ସିନା। ମୁଁ ଆମ କ'ଣ ଆଶା ଭୋସଲେ ସାଥିରେ ଗାଇନି?
ହଁ, ଆପଣ ତ ଆଶା ଭୋସଲେଙ୍କ ସହିତ ଗାଇଛନ୍ତି।
ସନ୍ଧ୍ୟା ତାରା।
ଆଜ୍ଞା।
ସେମିତି ଗାଇଲି, ଆଶା ଭୋସଲେ କହିଲେ, ଏ ତ ଛୋଟା ରଫି, ତୁ ଆ ମେରା ପାସ୍ ଠହର ଯା, ଗାନା ଗାଓਗੇ। ମୁଁ କହିଲି, ବାପା, ଇଏ କେଡ଼େ ବଡ଼ ଆସିଛି, ମୋତେ ଏମିତି କହୁଛି। ପ୍ଲେନ୍ ଗୀତ, ରତ୍ନା అయ్యో రత్న ఎందుకు అమ్మ అబ్బ నాయనరే అమ్మమ్మ రత్న అయ్యో రత్న ఎందుకు అమ్మ అబ్బ నాయన రుషి ଯାଅନା ମୋର ରତନା, ଆଜି ତ ବିନା ମରିବି ସେ, ଖାଇ ଜହର ରାଣ ତୋହର ହେବି ପରା ଭୂତ ବାବନା ନା।
ସାର୍, ସଂକ୍ଷେପରେ କିଛି ଖାଲି କୋଶ୍ଚିନ୍ ଆପଣଙ୍କୁ ପଚାରିବି।
ୟେସ୍।
ଆପଣଙ୍କ ପ୍ରିୟ ସହର ନୟାଗଡ଼ ନା କଟକ ନା ଭୁବନେଶ୍ୱର ନା କ'ଣ?
ଛୋଟ ମୋର ଗାଁଟି।
ନୟାଗଡ଼।
ନୟାଗଡ଼ ଜନ୍ମସ୍ଥାନ। 13/4/1946 ଭାରତ ସ୍ୱାଧୀନତା ହେଇଥିଲା, ମୁଁ ଜନ୍ମ ହେଇଛି।
ଆଜ୍ଞା।
ମୁଁ ଜନ୍ମ ହେଇଛି, ସ୍ୱାଧୀନତା ପାଇନି। ଆଉ ସେଇଠି ଯାଏ, ବୁଲି ଆସେ, ସଦାବେଳେ ନାହିଁ।
ପ୍ରିୟ ଖାଦ୍ୟ ବିରିୟାନୀ?
ବିରିୟାନୀ ହେଉଛି ପ୍ରକୃତିରେ, କାହିଁକିନା ଖାନା ଖାଅ ଗାନା ଗାଅ।
ସାର୍, ଆଜି ଆପଣ ବିରିୟାନୀ ଖାଇଛନ୍ତି?
ଖାନା ଖାଅ ଗାନା ଗାଅ।
ଓକେ।
ଯଦି ତୁମେ ସନ୍ତୁଳା ଖାଇବ, ପଖାଳ ଲେମ୍ବୁ ପଖାଳ ଖାଇବ, ମୁଁ ଭାବିପାରୁନି ଏମିତି ଆଣ୍ଟ ଆସିବ।
ସାର୍, ପ୍ରିୟ ମଣିଷ କିଏ?
ଯିଏକି ସାମ୍ନାରେ ଯାହା କହିବ ପଛରେ ବି ସେୟା କହିବ, ସେ ମୋର ପ୍ରିୟ ମଣିଷ।
ଗୁଡ଼ାଏ ଟୋପି ରଖିଛନ୍ତି, କୋଉଟା ଆପଣଙ୍କ ଫେଭରାଇଟ୍?
ମୋର
ଏଇ ଟୋପିଟା ଯୋଉଟା ପିନ୍ଧିକି ଆସିଛନ୍ତି ନା ଆପଣ ଆହୁରି ଅନେକ ଟୋପି ବି ରଖିଛନ୍ତି, ପାଖାପାଖି 7-8 ଖଣ୍ଡେ ଟୋପି ରଖିଛନ୍ତି ଆପଣ, ମୁଁ ଶୁଣିଛି।
କହିଲି। ଆଉ ଗୋଟେ ଟୋପି ଅଛି, ଦେଖ। ଟିକେ ଧୈର୍ଯ୍ୟ ଧରିବ।
ଓ, ସେଥିପାଇଁ ଆପଣ ପିନ୍ଧିଛନ୍ତି।
ଇଏ ହେଉଛି କାଠମାଣ୍ଡୁ।
ଆଚ୍ଛା, ନେପାଳ। ନେପାଳୀ ଲୋକମାନେ ପିନ୍ଧନ୍ତି ଏ ଟୋପି ଗୁଡ଼ିକ। ବଢ଼ିଆ ଟୋପି, ଚମତ୍କାର। ସାର୍, ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଆପଣ ଆସିଲେ, ଆମ ସହିତ କଥା ହେଲେ। ମୁଁ ଚାହିଁବି ଆପଣଙ୍କର ଗୋଟେ ଲମ୍ବା ଯାତ୍ରା ଆପଣ ଆହୁରି ନିଅନ୍ତୁ, ଯେତିକି ଯାତ୍ରା ଆପଣ ଆସିଛନ୍ତି ଆହୁରି ନିଅନ୍ତୁ। ସବୁବେଳେ ଏମିତି ଜୀବନ୍ତ କିମ୍ବଦନ୍ତୀ ହେଇକି ଆମ ପାଖରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସତେଜ ଥାଆନ୍ତୁ, ନିରୋଗ ଥାଆନ୍ତୁ।
ତମେ ତ କହିଲ ପୁଅ that God's decisions.
ଆଚ୍ଛା।
By the grace of God I am arriving.
ଆଜ୍ଞା।
To cast your burden to him and he shall sustain thee.
Sir, ଶେଷ ଗୀତ ଆପଣ ଗାଇକି ଯିବେ ଯୋଉଟା ଆପଣଙ୍କର ସବୁଠୁ ଫେଭରାଇଟ୍।
ଆରତି ତୁମରି କରିବି ଦୁଃଖ ହାରି, ପ୍ରେମ ଦୀପ ଜାଳି ନୟନେ, ଅନୁରାଗ ପ୍ରେମେ ଝରାଇ ଦେବି ଗୋ ନୟନର ଭାରି ଦୁଇ ଚରଣେ। ଆରତି ତୁମରି କରିବି ଦୁଃଖ ହାରି, ପ୍ରେମ ଦୀପ ଜାଳି ନୟନେ।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ମେଲୋଡ଼ିର କିଙ୍ଗ୍ ତାନସେନ ସିଂ। ଆସନ୍ତା ଥର ପୁଣି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଏଇ ଆମ ଅତିଥିର ପୋଡ଼କାଷ୍ଟରେ ଆପଣଙ୍କ ସହିତ ଭେଟ ହେବା। ନମସ୍କାର।